ଜୟ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। ବିଦ୍ୟାଂଶ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି, ସେ ବି ପୁଣି ଲଙ୍ଗ୍ ଭିଡ଼ିଓ। ତ ଆଜି ଭିଡ଼ିଓ କରିବାର ମେନ୍ ରିଜନ୍ ହେଉଛି, ଆମେ କିଛି ଆଜି ସିଡ଼୍ସ ଲଗେଇବା, ଯେଉଁଟାକି ଆମେ ମିଶୋରୁ ପରଚେସ୍ କରିଥିଲୁ ଆଉ ଆଜି ସେଟାକୁ ଆମେ ଲଗେଇବା। କେମିତି କ'ଣ ଲଗାଉଛି, ଆପଣମାନେ ଭିଡ଼ିଓରେ ମୋ ସହିତ ଥାଆନ୍ତୁ, ଜାଣିପାରିବେ କେମିତି କ'ଣ ଲଗାହେଉଛି, କେଉଁଟା ସ୍ପିଡ଼ ଜର୍ମିନେସନ୍ରେ କାମ ଆସିବ। ତ ଆଜି ଗୋଟେ ମୋର ସ୍ଥଳପଦ୍ମଟେ ଫୁଟିଥିଲା, ମୁଁ ତାକୁ ଆଜି ତୋଳିବାକୁ ଭୁଲି ଯାଇଛି ଆଉ ସେଥିପାଇଁ ସେ ପୁରା ମଉଳି ବି ଗଲାଣି। ଥାଉ, ଗଛରେ ଗୋଟେ ଗୋଟେ ଫୁଲ ରହିବ।
ୟେଲୋ କଲର୍ ରେନ୍ ଲିଲି ବି ଫୁଟିଥିଲା, ତ ମୁଁ ତାକୁ ଆଜି ଆଉ ତୋଳିଲିନି। ମୁଁ କହିଲି ବହୁତ ସୁନ୍ଦର ଦେଖାଯାଉଛି, ଥାଉ, ତାକୁ ମଞ୍ଜି ପାଇଁ ବି ଛାଡ଼ିଛି। ତ ଏଇଟା ବି ଗୋଟେ ୟେଲୋ କଲର୍ର ମଞ୍ଜି ପାଇଁ ଛାଡ଼ିଥିଲି। ତ ଗୋଟେ ଏଇଠି ପିଙ୍କ କଲର୍ର ମୁଁ ମଞ୍ଜି ପକାଇ ଦେଇଥିଲି। ତ ବହୁତ ସାରା ରେନ୍ ଲିଲି ଏଇଠି ଉଠିଛନ୍ତି ଆଉ ଏମାନେ ବି ସବୁ ଅଛନ୍ତି। ତ ମୁଁ କହିଲି ଆକୁ ୟେଲୋର ବି ଛାଡ଼ିଦେବି, ସେଥିପାଇଁ ମୁଁ ତୋଳି ନଥିଲି। ଆଉ ଏ ତ ସଦାବାହାର ଏଇ କଲର୍ର ଫୁଟିଥିଲା ଆଉ ହ୍ୱାଇଟ୍ ବି ବହୁତ ସାରା ହେଇଥିଲା। ବହୁତ କିଛି ତୋଳି ନେଇଯାଇଥିଲି ଆଉ ଗୋଟେ ଖାଲି ଛାଡ଼ିଥିଲି।
ଆଉ ଏ ତ ଆମର ରଜନୀଗନ୍ଧା ଆଉ ଇଏ ତ ଆମର ଚାଇନା ମନ୍ଦାର। ଇଏ ତ ସକାଳେ ବହୁତ ସାରା ଫ୍ଲାୱରିଂ କରିଥିଲେ। ତ ଏଇଟା ହେଉଛି ସନ୍ଧ୍ୟା ସମୟ ଆଉ ସିଡ଼୍ସ ଜର୍ମିନେସନ୍ ବା ସିଡ଼୍ସ କିଛି ମାନେ ରେଡ଼ି କରିବା ପାଇଁ ହେଲେ ସନ୍ଧ୍ୟା ସମୟଟା ହିଁ ପୁରା ପରଫେକ୍ଟ ଟାଇମ୍। ଆଉ ଗୋଟେ ଦୁଃଖ ଖବର, ମୁଁ ମୋର ଟେକୋମାକୁ ମାନେ ରିପୋର୍ଟିଂ କରିଥିଲି, ବଟ୍ ଏତେ ଖରା ଥିଲା, ମୁଁ ଗୋଟେ ଭୁଲ କରିଦେଲି ଯେ ତାକୁ ମୁଁ ଗୋଟେ ଛାଇ ଜାଗାରେ ରଖିବାର ଥିଲା, କିନ୍ତୁ ତାର ଅବସ୍ଥା ବହୁତ ଖରାପ ହେଇଗଲା। ଯେଉଁ 2 ଦିନ ଲଗାତାର ଖରାରେ ତା ପତ୍ର ସବୁ ଶୁଖିଯାଇଛି, କିନ୍ତୁ ମୂଳ ପାଖରେ ଟିକେ କଞ୍ଚା ଅଛି। ଦେଖାଯାଉ ସେ ନୂଆ ପତ୍ର ବାହାରିବ କି ନାହିଁ। ତ ଚାଲନ୍ତୁ, ଏବେ ଆମର କାମ ଷ୍ଟାର୍ଟ କରିବା, ଯେଉଁଥିପାଇଁ କି ଏ ଭିଡ଼ିଓ। ଆଉ ଇଏ ମୋର ଟଟଲ୍ ଭାଇନ୍ କେତେ ସୁନ୍ଦର ହେଇଯାଇଛନ୍ତି।
ଆଉ ଇଏ ମୋର ସେବତୀ ଗଛର କଟିଂ ସବୁ ଲଗେଇଥିଲି, ସବୁ କଟିଂ ବଢ଼ିଆ ଭାବରେ ଗ୍ରୋ କରିଛନ୍ତି। ତ ଅତ୍ୟଧିକ ଖରା ଯୋଗୁଁ ସେମାନେ ସବୁ ଟିକେ ଝାଉଁଳି ପଡ଼ିଛନ୍ତି।
ଆଉ ଇଏ ହେଉଛନ୍ତି ମୋର ଅପରାଜିତାର ନୂଆ ନୂଆ ଗଛ। ଆଉ ଏଇଠି ଯେଉଁ ମୋର ଅପରାଜିତା, ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ଏଇଠି ଯେଉଁ ଥିଲା ଅପରାଜିତା, ମୁଁ ତାକୁ ପୁରା ଟୋଟାଲି କାଟି ଦେଇଛି। ଖାଲି ଦୁଇଟା ଗଛ ଅଛି, ସେମାନେ ବି ନୂଆ ନୂଆ କୁଆଁ ମାରିଲାଣି ସବୁ। ତ ମୁଁ ପୁରା କାଟି ଦେଇଥିଲି, କାହିଁକିନା ଫ୍ଲାୱରିଂ ବନ୍ଦ ହେଇଯାଇଥିଲା ଆଉ ପୁରା ଜଙ୍ଗଲ ଭଳିଆ ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ କାଟିଦେଲି। ତ ଏବେ ଚାଲନ୍ତୁ, ଆମେ ମଞ୍ଜି ଲଗେଇବା ପ୍ରଣାଳୀଟା ଦେଖିବା, କେମିତି ଜଲ୍ଦି ଜଲ୍ଦି ଜର୍ମିନେସନ୍ ହେବ।
ଆଉ ଏଇଟା ହେଉଛି ସଏଲ୍ ମୁଁ ମିକ୍ସ କରିକି ରଖିଛି। ଏଥିରେ ଅଛି 30% ବାଲି, 50% ଅଛି ଗାର୍ଡ଼େନ୍ ସଏଲ୍।
ଆଉ ଏଥିରେ ମିଶାଇବି ମୁଁ ପାଉଁଶ ଆଉ କିଛି ଭର୍ମି କମ୍ପୋଷ୍ଟ ଆଉ କିଛି କୋକୋପିଟ୍ କିଛି ମିଶାଇବି।
ଏଇଟା ହେଉଛି ଗୋଟେ 15 ବାଇ 6 ଇଞ୍ଚର ଗୋଟେ ଗ୍ରୋ ବ୍ୟାଗ୍, ଯେଉଁଥିରେ କି ଆମେ ହେଉଛୁ ସିଡ଼୍ସ ଗୁଡ଼ାକ ସବୁ ଲଗେଇବା। ଟିକେ ଯେତେ ବଡ଼ ସ୍ପେସ୍ ହେବ, ସେତେ ବଡ଼ ସ୍ପେସ୍ ହେଲେ ଆମକୁ ସୁବିଧା ହେବ କି ଗଛମାନଙ୍କର ଜର୍ମିନେସନ୍ଟା, ମାନେ ସିଡ଼୍ସ ମାନଙ୍କର ଜର୍ମିନେସନ୍ଟା ବହୁତ ଭଲ ହେବ। ଆଉ ମୁଁ ଏଇଠି କିଛି କାଠି ନେଇଛି। କାହିଁକି ନେଇଛି, ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ କାଠି ନେବାର ମେନ୍ ରିଜନ୍ ହେଉଛି, ତ ମୁଁ ଏଇଠି ଥ୍ରୀ ଟାଇପ୍ସ ଅଫ୍ ସିଡ଼୍ସଟାକୁ ମୁଁ ଏଇଠି ଜର୍ମିନେଟ୍ କରିବି, ତ ତାକୁ ଭାଗ ଭାଗ କରିବା ପାଇଁ ପଡ଼ିବ। ସେଥିପାଇଁକି ମୁଁ କିଛି କାଠି ନେଇ ନେଇଛି, ଯେଉଁଟାକି ମୁଁ ତାକୁ ଡିଭାଇଡ଼ କରିଦେଇଛି ତିନି ଭାଗରେ। ତିନି ଭାଗରେ ଡିଭାଇଡ଼ କଲା ପରେ ଯାଇକି ମୁଁ ସେଇଠି ସବୁ ସିଡ଼୍ସ ମାନଙ୍କୁ ଲଗେଇବି।
କୁନମା ଆମର ଏଇଠି ସ୍ଲୋ କରୁଛି। ଏଇଠି କଣ୍ଟା ଫୁଡ଼ିକି କ'ଣ କରୁଛି ଦେଖ ନା। ସମସ୍ତେ ତାକୁ ଲାଷ୍ଟ କରିଦେବେ, ଡାଉନ୍ କରିଦେବେ। ସେ କେତେ ବଦମାସି କରୁଛି ଦେଖ। ଆମର ଆମ୍ବ ଗଛ କାଟିଗଲାଣି। ହେଇ ଦେଖ, ହେଇ ଦେଖ, ଆମର ସେଗୁଡ଼ା କାଟିଗଲାଣି ଗଛ ଗୁଡ଼ା। ଦେଖ, ଏଇଠି ଯେ ଗଛଟା ଅଛି, ସେଇଟା କାଟିଦେଲେଣି ଆମର ଜେଜେ। ସେଇଟା ଯେ ଆମର ଥିଲା, ଆମେ ଏଇଠି ଗାଧଉଥିଲେ। ତାପରେ ଯାଇକି ହେଇ ଦେଖ ଆମ ଲାଇଟ୍, ହେଇ ଲାଇଟ୍।
ହାଏ ବିରାଜ।
ହାଏ ଆଣ୍ଟି ମାମା।
ମୁଁ ଏଠି ଗଛ ଦେଖିବାକୁ ଆସିଛି। ମାମା ଆମର ବହୁତ ସୁନ୍ଦର ଗଛ ଲଗେଇଛନ୍ତି, ଫୁଲ ଫୁଟୁଛି, ବହୁତ ସୁନ୍ଦର ଦେଖାଯାଉଛି।
ଏଇଥର ମାମା ଏଇଠି ପଟ୍ କରିଦେଲେ। ଏଇଠି ଆମେ ଏଥର ମଞ୍ଜି ପକେଇବା।
ସିଡ଼୍ସ ମାନଙ୍କୁ ଜର୍ମିନେସନ୍ କରିବା ପାଇଁ ମୁଁ ଏଇଠି ଗୋଟେ ସଏଲ୍ ରେଡ଼ି କରିଛି, ଯେଉଁଥିରେ କି 50% ଅଛି ଗାର୍ଡ଼େନ୍ ସଏଲ୍, 30% ଅଛି ବାଲି, 10% ଅଛି କୋକୋପିଟ୍ ଆଉ 10% ଅଛି ପାଉଁଶ, ଯେଉଁଟାକି କାଠ ପାଉଁଶ, ଯେଉଁ ଚୁଲିର ଜାଳେଣୀ, ସେଇ ପାଉଁଶ। ତାପରେ ମୁଁ ଆକୁ ପୁରା ଡିଭାଇଡ଼ କରିକି କାଠି ପୋତିକି ତାକୁ ରେଡ଼ି କରିଦେଇଛି। ତ ମୁଁ ଏଇଠି ତିନି ପ୍ରକାରର ସିଡ଼୍ସ ଆଣିଛି, ଯେଉଁଟାକି ଶୀତ ଦିନରେ ବହୁତ ବହୁତ ଫ୍ଲାୱରିଂ କରିବ। ତ ମୁଁ ସେଇଟା ତ ଜାଣିନି, ମୁଁ ତ କେବେ ଲଗେଇନି। ତ ଦେଖାଯାଉ ମୁଁ ସିଡ଼୍ସ ଜର୍ମିନେସନ୍ କରିସାରିଲା ପରେ କେମିତି କ'ଣ ହେବ। ତ ଏସବୁ ନାଁ ତ ମୁଁ କେବେ ଶୁଣିନି। ହେଲିକ୍ରେସିୟମ୍, ହୋଲିୟମ୍ ଆଉ ଗୋଟେ ହେଲା ନାଷ୍ଟ୍ରେଟିୟମ୍। ତ ଏବେ ଆମେ ଫାଷ୍ଟ ଜର୍ମିନେସନ୍ ପାଇଁକି ରେଡ଼ି କରିବା। ଏଇଟା ହେଉଛି ହେଲିକ୍ରେସିୟମ୍। ଯେମିତିକି ଆପଣମାନେ ଜାଣିଛନ୍ତି, ଅଗଷ୍ଟ ମାସ ସରିକି ସେପ୍ଟେମ୍ବର ମାସର ଅଧାଅଧି ହେବାକୁ ବସିଲାଣି। ତ ଆଜି ହେଉଛି ସେପ୍ଟେମ୍ବର ମାସର 8 ତାରିଖ ଦିନ। ଆଜି ମୁଁ ସବୁ ସବୁ ତ ଲଗାଉ ନାହିଁ, କିଛି କିଛି ୱିଣ୍ଟର ସିଜନ୍ର ଫ୍ଲାୱାର୍ସ ମାନଙ୍କୁ ମୁଁ ଆଡ଼୍ କରୁଛି ମୋ ଗାର୍ଡ଼େନିଂରେ। ତ ହେଲିକ୍ରିସିୟମ୍ ଲଗେଇ ସାରିଲା ପରେ ଏବେ ମୁଁ ଆଡ଼୍ କରିବି ନାଷ୍ଟ୍ରେଟିୟମ୍, ଯେଉଁଟାକି ଓନ୍ଲି 5 ସିଡ଼୍ସ ପ୍ରୋଭାଇଡ଼ ହେଇଛି ମୋତେ। ମିଶୋ 40 ଫ୍ଲାୱାର ସିଡ଼୍ସରେ ଏଗୁଡ଼ାକ ପ୍ରୋଭାଇଡ଼ ହେଇଥିଲା। ତ ଜମା ପାଞ୍ଚଟା ସିଡ଼୍ସ ହିଁ ମୋତେ ପ୍ରୋଭାଇଡ଼ ହେଇଛି। ତ ୟାର ବହୁତ ସାରା ଫ୍ଲାୱରିଂ ହୁଏ। ତ ମୁଁ ପାଞ୍ଚଟା।
ସିଡ଼୍କୁ ଟିକେ ଛାଡ଼ି ଛାଡ଼ିକି ଛାଡ଼ି ଛାଡ଼ିକି ମୁଁ ଏଠି ଲଗେଇ ଦେଇଛି। ତ ଲଗେଇ ସାରିଲା ପରେ ଯେତେବେଳେ ଜର୍ମିନେଟ୍ ହେବ, ମୁଁ ଆପଣମାନଙ୍କ ସହିତ ସେଇଟା ବି ସର୍ଟସରେ ସେୟାର କରିବି। ସର୍ଟସ୍ ହଉ, ଲଙ୍ଗ୍ ହଉ, ଯେଉଁଥିରେ ବି। ଆଉ ଏଇଟା ହେଉଛି ହୋଲି ହକ୍। ତ ୟାର ଫ୍ଲାୱାର ଗୁଡ଼ା ବହୁତ ହି ସୁନ୍ଦର ହୁଏ। ଏଇଟା ପୁରା ଷ୍ଟେମ୍ରେ ପୁରା ହୁଏ, ବହୁତ ସୁନ୍ଦର ହୁଏ। ଆଉ ଏଗୁଡ଼ାକ ମୁଁ ସେଗୁଡ଼ାକ ପାଖାପାଖି 10ଟା କି 15ଟା ସିଡ଼୍ସ ଥିଲା, ତ ମୁଁ ତାକୁ ପକାଇ ଦେଇକି ଟିକେ ଥାପିଦେଲି। ତା ଉପରେ ମୁଁ ଯେଉଁ ଏଇ ସଏଲ୍ ମିକ୍ସଚର୍ଟା ରଖିଥିଲି, ତାକୁ ଭଲ ଭାବରେ ଗୋଳେଇ ଦେଲି। ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଗୁଡ଼ାକ ତା ଉପରେ ସବୁ ସ୍ପ୍ରିଙ୍କିଲ୍ କରିଦେବି, କାହିଁକି ନା ମୁଁ ତ ଯେହେତୁ ଛାତ ଉପରେ ଗାର୍ଡ଼େନିଂ କରିଛି, ମାନେ ନିହାତି ଚଢ଼େଇମାନେ ଆସିବେ। ଆଉ ଚଢ଼େଇମାନେ ଆସିଲା ମାନେ ମୋର ଯେତିକି ସିଡ଼୍ସକୁ ସବୁ ଖାଇଯିବେ। ସେଇମାନଙ୍କ ଦାଉରୁ ବଞ୍ଚିବା ପାଇଁ ମୁଁ କିଛି କିଛି ମିକ୍ସଚର୍ଟା ଯେଉଁ ମିକ୍ସଚର୍ କରିକି ରଖିଥିଲି, ତାକୁ ମୁଁ ଟିକେ ସ୍ପ୍ରେଡ଼୍ କରିଦେଲି। ତାପରେ ହାଲକା ହାଲକା, ମାନେ ପୁରା ପାଣି ସ୍ପ୍ରେ କଲା ଭଳିଆ ଟିକେ ପାଣି ସ୍ପ୍ରେ କରିଦେବି। ପାଣି ସ୍ପ୍ରେ କଲା ପରେ ସେ ମାନେ ସକାଳର ସୂର୍ଯ୍ୟ କିରଣ ଯେତିକି ଟାଇମ୍, ମାନେ 3ରୁ 4 ଘଣ୍ଟା କିମ୍ବା 3 ଘଣ୍ଟା ପାଖାପାଖି ସକାଳର ପ୍ରଥମ ସୂର୍ଯ୍ୟ କିରଣଟା ପଡ଼ିଗଲେ ହିଁ ତା ସେମାନେ ଜର୍ମିନେସନରେ ବହୁତ ବଢ଼ିଆ ହେଲ୍ପ କରିବ। ତ ବିରାଜ ବି ମୋ ପାଖରେ ବସିକି ଦେଖୁଛି ମୁଁ କେମିତି ଗଛ ଲଗାଉଛି। ଛୋଟ ପିଲା ସେ ସବୁ ଏଇସବୁ ଜିନିଷରେ ଏନଗେଜ୍ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ତାର ଏଥିରେ ବି ବହୁତ ଇଣ୍ଟରେଷ୍ଟ ଅଛି। ଆଉ ସିଏ ସବୁବେଳେ କହିବ, "ମାମା, ମୋତେ ଟିକେ ସ୍ପ୍ରେ କରିବା ପାଇଁ ଦିଅ ନା, ମାମା, ମୋତେ ଟିକେ ମଞ୍ଜି ପକାଇବା ପାଇଁ ଦିଅ ନା।" ତ ମୁଁ ତାକୁ ମଞ୍ଜି ପକାଇବା ପାଇଁ ଦେଲିନି ବୋଲି ସେ ପୁରା ବହୁତ ଜୋରରେ ରାଗିଗଲା। ତ ଏଇଠି ଆମର ସିଡ଼୍ସ ଜର୍ମିନେସନ୍ ପ୍ରୋସେସଟା କମ୍ପ୍ଲିଟ୍ ହେଲା। ତ ୟାକୁ ମୁଁ ଏବେ ତାକୁ ଜାଗାରେ ରଖିଦେବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କିଛି ଇନଫର୍ମେସନ୍ ମିଳିଲା କି ନାହିଁ, କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓ।